ହଁ, ଠାକୁରଙ୍କୁ ଆଣିକିରି ଆମେ ଇଏ କରିକି ପହଣ୍ଡି କରି ବସେଇ ଦେଇ କେମିତି ଜଲ୍ଦି ରଥ ଚାଲିବ। ଏଇଠି ଘୋଡ଼ା ବନ୍ଧା ହେଲାଣି, ଚାରା ଖୋଲିଲେ ରଥ ଭିଡ଼ା ହବ। ଆମର ଅଭିଜ୍ଞତା ଅଛି, ରେଡି। ରୁକୁଣା ରଥ ଭିଡ଼ିବା ମୋର 60 ବର୍ଷର ଅଭିଜ୍ଞତା। ମୁଁ ଟୋକା ବେଳୁ, ଛାତ୍ର ବେଳୁ, ସେତେବେଳେ ଗୋଟାଏ ହାଇସ୍କୁଲ ଏଠି ଭୁବନେଶ୍ୱରରେ, BM high school student ମୁଁ, ଗୋଟାଏ କଲେଜ ବିଜେପି କଲେଜ ଛାତ୍ର ମୁଁ। ସେଇଦିନ ବୁଢ଼ିଆ ମାନେ ରଥ ଭିଡ଼ି ଆସୁଛୁ। ୟାର ବହୁତ ଦିନ ଥିଲି ମୁଁ ଟ୍ରଷ୍ଟି, ମେଣ୍ଟେନ୍ କରୁଥିଲୁ, ବୁଝୁଥିଲୁ। ଏମିତି ଲୋକ କେବେ ମୁଁ ଜାତକରେ ଦେଖିନି। ଏ ବର୍ଷ ଯେତେ ଲୋକ ହୋଇଛନ୍ତି, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଦଳ ମତ ନିର୍ବିଶେଷରେ ସବୁ ନେତା, ମେୟର ଅଶୋକ ପଣ୍ଡା, ମୁଁ ଅଛି, ସେ ଜେନା ଅଛି, ଆମର MLA ମଧ୍ୟମ ଉତ୍ତର ରାଉତ ଅଛି, ଅଲ୍ କର୍ପୋରେଟର ଅଛନ୍ତି, ଚନ୍ଦ୍ରଶେଖର ମଲିଆ ଅଛି, ଶିବ ବେହେରା ଅଛି, ଆଉ ସମସ୍ତେ ଆମେ ଅଛୁ। ଓ ଆଉ କାହିଁ ଅଛୁ ଆମେ? ରଥ ନ ଟାଣିଲେ ମୁଁ 60 ବର୍ଷ ହେଲା ଭିଡ଼ୁଛି। ତାଙ୍କ ଯାହା ହେଇଛି ତାଙ୍କରି ପାଇଁ, ଯାହା ହବାର ଅଛି ତାଙ୍କରି ପାଇଁ। ହଁ, ଠାକୁରଙ୍କୁ ଆଣିକିରି ଆମେ ଇଏ କରିକି ପହଣ୍ଡି କରି ବସେଇ ଦେଇ କେମିତି ଜଲ୍ଦି ରଥ ଚାଲିବ। ଏଇଠି ଘୋଡ଼ା ବନ୍ଧା ହେଲାଣି, ଚାରା ଖୋଲିଲେ ରଥ ଭିଡ଼ା ହବ। ଆମର ଅଭିଜ୍ଞତା ଅଛି, ରେଡି। ଜୟ ଲିଙ୍ଗରାଜ କି। ବଢ଼ିଆ ପାଗ ହେଇଛି, ଆନନ୍ଦ ଉଲ୍ଲାସରେ। ଏମିତି ଲୋକ ମୋ ଜୀବନରେ କେବେ ଦେଖିନି। ମୁଁ 60 ବର୍ଷ ହେଲା ରଥ ଭିଡ଼ିଛି, ଏତେ ଲୋକ କେବେ ଦେଖା ନାହିଁ। ଖୁବ୍ ବଢ଼ିଆ ହବ, ଖୁବ୍ ବଢ଼ିଆ ଭାବେ ହଉଛି। ଅଳ୍ପ ସମୟ ପରେ ରଥ ଭିଡ଼ା ଆରମ୍ଭ ହବ, ଲିଙ୍ଗରାଜ ସ୍ୱୟଂ ପହଞ୍ଚିବେ। ମେୟର ରେଡି, ଅଶୋକ ପଣ୍ଡା ରେଡି, ଆମେ ରେଡି, କମିଶନର ରେଡି, municipality ରେଡି, collector ରେଡି। ବଢ଼ିଆ ଭାବେ କରିବା। ଏମିତି ଲୋକ କେବେ ହେଇନାହାନ୍ତି।
ଆମେ ଆଜି ରଥ ଭଲରେ ବେଡ଼ା ହବ। ଆମ ସମସ୍ତଙ୍କୁ ସହଯୋଗ କରୁଛନ୍ତି, ପୋଲିସଠୁ ଆରମ୍ଭ କରି ସେବାୟତ ସରିଛନ୍ତି। ଭଲ ଭଲ କାମ ସରିବ। ପାଗ ବି ଭଲ ଦେଇଛି। ଆଉ ଚେଷ୍ଟା କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଜଲ୍ଦି ଆମ କାମ ସରୁ।